ପାକିସ୍ତାନ ମତ୍ସ୍ୟଜୀବୀ ମାଲେମାଲ, ଜାଲରେ ପଡ଼ିଲେ ବିରଳ ମାଛ। ଗୋଟିଏ ମାଛର ଦାମ ୭୦ ଲକ୍ଷ। ରାତାରାତି ପାଲଟିଗଲେ କୋଟିପତି। କାହାର ଭାଗ୍ୟ କେତେବେଳେ ବଦଳିଯିବ ତାହା କାହାକୁ ବି ଜଣାନଥାଏ। କଥାରେ ଅଛି, ଭଗବାନ ଯେତେବେଳେ ବି ଦିଅନ୍ତି ଛପର ଫାଡ଼ି ଦିଅନ୍ତି। ଏପରି ଏକ ସମାନ ଘଟଣା ପାକିସ୍ତାନର ଜଣେ ମତ୍ସ୍ୟଜୀବୀଙ୍କ ସହ ଘଟିଛି। ଏହି ମତ୍ସ୍ୟଜୀବୀଙ୍କ ଜାଲରେ ଏପରି କିଛି ମାଛ ଧରାପଡ଼ିଛନ୍ତି ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ମାଛ ଧରାଳି ଏବେ ହୋଇଯାଇଛନ୍ତି କୋଟିପତି। ପାକିସ୍ତାନ କରାଚିରେ ଇବ୍ରାହିମ ଦହେରି ନାମକ ଏକ ଗାଁ ରହିଛି। ଏହି ଗାଁର ହାଜି ବାଲୋଚ ସୋମବାର ଦିନ ଆରବ ସାଗରକୁ ତାଙ୍କ ସାଥୀଙ୍କ ସହ ଯାଇଥିଲେ ମାଛ ଧରିବାକୁ। ଆଉ ସେତେବେଳକୁ ହିଁ ତାଙ୍କ ଭାଗ୍ୟର ତାଲା ଖୋଲି ସାରିଥିଲା। ଆରବ ସାଗରରେ ଜାଲ ପକାଇଥିଲେ ହାଜି ବାଲୋଚ, ଆଉ ହଠାତ୍ ତାଙ୍କ ଜାଲରେ ଫସିଥିଲା ୧୦ଟି ବିରଳ ମାଛ। ଏଥିରେ କିଛି ଗୋଲ୍ଡେନ୍ ଫିସ୍ ଥିଲେ ଏବଂ ଆଉ କିଛି ସୋୱା ଫିସ୍ ଥିଲେ। ତେବେ ଖାସ୍ କଥା ହେଉଛି, ଏହି ମାଛଗୁଡ଼ିକର ବଜାର ଦାମ ଆକାଶ ଛୁଆଁ। ଏହି ମାଛକୁ ନିଲାମ କରିଥିଲେ ହାଜି ବାଲୋଚ। ତାଙ୍କୁ ମୋଟ ୭ କୋଟି ଟଙ୍କା ମିଳିଥିଲା। ଖାସ୍ କଥା ହେଉଛି, କେବଳ ଗୋଟିଏ ମାଛର ଦାମ ୭୦ ଲକ୍ଷ ଟଙ୍କା ଥିଲା। ତେବେ ରାତାରାତି ସାରା ପାକିସ୍ତାନରେ ଏହି ଖବର ବ୍ୟାପିଗଲା। ବର୍ତ୍ତମାନ ସେହି ମାଛକୁ ଖୋଜୁଛନ୍ତି ସବୁ ଲୋକ। ଏବେ ପ୍ରଶ୍ନ ଆସୁଛି, ଏହି ମାଛ ଏତେ ମହଙ୍ଗା କାହିଁକି ବିକ୍ରି ହୁଏ? କୁହାଯାଉଛି କି ସୋୟା ମାଛ ବହୁତ ଦୁର୍ଲଭ ଅଟେ। ଏହାର ଓଜନ ୨୦ରୁ ୪୦ କିଲୋଗ୍ରାମ ଏବଂ ଏହାର ଲମ୍ବ ୧.୫ ମିଟର ପର୍ଯ୍ୟନ୍ତ ହୋଇଥାଏ। କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହି ସୋୟା ମାଛ ପେଟରୁ କିଛି ଔଷଧୀୟ ପଦାର୍ଥ ବାହାରିଥାଏ, ଯାହାର ଆନ୍ତର୍ଜାତୀୟ ବଜାରରେ ବହୁତ ଦାମ ଅଟେ। ତେବେ ରିପୋର୍ଟ ଅନୁଯାୟୀ ଏହା ପୂର୍ବରୁ ଜାପାନ ମାଛ ବଜାରରେ ୧୩ କୋଟି ଟଙ୍କାର ଏକ ମାଛ ବିକ୍ରି ହୋଇଥିଲା। ଏହି ମାଛର ଓଜନ ୨୭୬ କିଲୋଗ୍ରାମ ଥିଲା। ଏହି ମାଛଟି ଏକ ବ୍ଲୁଫିନ୍ ଟୁନା ମାଛ ଥିଲା। ଏହି ମାଛର ସାରା ବିଶ୍ୱରେ ରହିଛି ଖୁବ୍ ଚାହିଦା। ଏହି ମାଛକୁ ଚୀନ ଏବଂ ଜାପାନ ପରି ଦେଶରେ ଅଧିକ ମାତ୍ରାରେ ଖିଆଯାଏ। ଲୋକମାନେ ଏହି ମାଛ ପାଇଁ ଅଧିକରୁ ଅଧିକ ମାତ୍ରାରେ ଟଙ୍କା ଦିଅନ୍ତି, କାରଣ ଲୋକଙ୍କର ବିଶ୍ୱାସ ରହିଛି ଯେ ଏହି ମାଛର ରହିଛି ଅନେକ ଔଷଧୀୟ ଗୁଣ। Bureau report, Prameya News 7 Digital.